ନୂଆ ଦଳ ଓ ସମୀକରଣକୁ ନେଇ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା। ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଜାଣିବାକୁ, ଶିଖିବାକୁ ହୋଇଥାଏ। ମୁଁ ସେହି କାର୍ଯ୍ୟକ୍ରମ ଜାରି ରଖିଛି ବୋଲି କହିଛନ୍ତି ମହମ୍ମଦ ମୋକିମ। ଗତକାଲି ଭୁବନେଶ୍ୱର ବହୁ ବସ୍ତି ବାସିନ୍ଦାଙ୍କ ସହ ସେ ଆଲୋଚନା କରିଥିବା ବି ଜଣାଇଛନ୍ତି। ଯେତେବେଳେ ପ୍ରକ୍ରିୟା ସରି ଆସିବ, ଲୋକଙ୍କ ନିଷ୍ପତ୍ତିକୁ ନେଇ ମୁଁ ନିଷ୍ପତ୍ତି ନେବି। ମୋ ଡିକ୍ସନାରୀରେ ଅସମ୍ଭବ ନାହିଁ। ନୂଆ ବର୍ଷରେ ବହୁତ କିଛି ହେବାକୁ ଯାଉଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ମହମ୍ମଦ ମୋକିମ।
ଗୋଟେ ନିଷ୍ପତ୍ତି ନେବା ଆଗରୁ ବହୁତ କିଛି ଜାଣିବାକୁ, ଶିଖିବାକୁ ଏବଂ ଆଲୋଚନା ମାଧ୍ୟମରେ କରିବାକୁ ଆବଶ୍ୟକତା ପଡ଼ିଥାଏ ଏବଂ ମୁଁ ସେ କାର୍ଯ୍ୟକ୍ରମରେ ମୋର ଚାଲିଛି। ଗତକାଲି ମଧ୍ୟ ଆମେ ବହୁତ ଲୋକଙ୍କୁ ଭେଟିଛୁ, ବହୁତ ଲୋକଙ୍କ ସହିତ ଆଲୋଚନା କରିଛୁ, ବିଭିନ୍ନ ସ୍ତ୍ରୀୟ ନେତାମାନଙ୍କ ସହିତ ଭୁବନେଶ୍ୱରରେ କ'ଣ ସୁବିଧା ଅସୁବିଧା ତା ବିଷୟରେ ମଧ୍ୟ ଆଲୋଚନା କରିଛୁ, କିଛି ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ ବସିଥିଲୁ। ଏ ପ୍ରୋସେସ୍ ଚାଲିଛି। ମୁଁ ଯେତେବେଳେ ମୋର ସରି ଆସିବ ଏବଂ ମୁଁ ସବୁ ଫିଡ଼ବ୍ୟାକ୍କୁ ନେଇକି ଯେତେବେଳେ ମୁଁ ଗୋଟେ ନିଷ୍ପତ୍ତି ନେବା ପାଇଁ ଆମେ ଚିନ୍ତା କରିବୁ, ନିଶ୍ଚିତ ରୂପେ ମୁଁ ଆପଣଙ୍କୁ କହିଛି, ବିନା ଆପଣଙ୍କୁ କହିକି ଆମେ କ'ଣ ଆଗକୁ ଯାଇପାରିବୁ? ଆପଣମାନଙ୍କ ସହଯୋଗ ଦରକାର ସବୁ ଜିନିଷ। ତେଣୁ ଚିନ୍ତାଧାରା ଯଦି ସକାରାତ୍ମକ ଥିବ, ତାହେଲେ ସବୁ ସକାରାତ୍ମକ ହେବ। ତେଣୁ ଏଠି ଯଦି ଆପଣଙ୍କ ଚିନ୍ତାଧାରା ନଥିବ, ତାହେଲେ ହେଇପାରିବ ନାହିଁ। ତେଣୁ ମୋ ଡିକ୍ସନାରୀରେ କିଛି ଅସମ୍ଭବ ନଥାଏ, କିନ୍ତୁ ଯେହେତୁ ବହୁତ ଜିନିଷ ଆମେ ସମସ୍ତଙ୍କୁ ନେଇକି କରିବୁ, ତ ତା ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାଇକି ଆରମ୍ଭ ହେଲେ ଭଲ ହେବ। ଏଇ ଦିଶାରେ ଆମେ କାର୍ଯ୍ୟକ୍ରମ କରୁ। ନାଇଁ, ନୂଆ ବର୍ଷ ନୂଆ ସମ୍ଭାବନା ନେଇକି ଆସିବା ଉଚିତ ଓଡ଼ିଶା ରାଜନୀତିରେ। ଯେମିତି ବହୁତ ବଡ଼ ବଡ଼ ବିଶାରଦମାନେ କହିଛନ୍ତି, ଏ ବହୁତ କିଛି ହେବାକୁ ଯାଉଛି। ବିଜୁ ଜନତା ଦଳ ଭିତରେ ଗୋଟେ କନ୍ଦଳ ଲାଗି ରହିଛି। ତାଙ୍କ ଭିତରେ ବୟାନବାଜି ଏ ସ୍ତରକୁ ଗଲାଣି ଯେ ପ୍ରତ୍ୟେକ କିଏ କାହାର ଚିଠା ଖୋଲିବା ପାଇଁ ବ୍ୟସ୍ତ ହେଲାଣି। ତେଣୁ ଫେବୃଆରୀ ମାର୍ଚ୍ଚ ମାସରେ ନିର୍ବାଚନ ଅଛି ରାଜ୍ୟସଭାର। କିପରି ଭାବରେ ଦଳ ନିଜକୁ କଣ୍ଟ୍ରୋଲ କରୁଛି ସେ ରାଜ୍ୟସଭା ନିର୍ବାଚନରେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତେଣୁ ଯେହେତୁ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ, ତାର କାର୍ଯ୍ୟକ୍ରମ, ତାର କାର୍ଯ୍ୟଶୈଳୀ ଏବଂ ସେ ଦଳ ଭିତରୁ ଯେଉଁମାନେ ବୟାନବାଜି କରୁଛନ୍ତି ତାଙ୍କର କେତେ ସାହସ ଅଛି, ସେ ପୁଣି ଦଳ ଛାଡ଼ି ଗୋଟେ ଅଲଗା କ'ଣ ଗୋଟେ କରିବେ, ତାକୁ ମଧ୍ୟ ଆମେ ସମସ୍ତେ ଦେଖୁଛୁ, ଅପେକ୍ଷା କରୁଛୁ, ନା କେବଳ ବୟାନବାଜି ଭିତରେ ସୀମିତ ରହିଯିବେ, ପୁଣି କାର୍ଯ୍ୟକ୍ରମ କରିବେ। ତେଣୁ ଏସବୁ କାର୍ଯ୍ୟକ୍ରମ ଦେଖିଲା ଭିତରେ କଂଗ୍ରେସରେ ମଧ୍ୟ ଆମର ବହୁତ ଉତ୍ସାହୀ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ ଦିଶାହରା ହେଇଯାଇଛନ୍ତି ନେତୃତ୍ୱ ପାଇଁ, କଂଗ୍ରେସ କାର୍ଯ୍ୟକ୍ରମ ପାଇଁ। ଏସବୁ ନେଇକି ଆମେ ଗୋଟେ ପୁଙ୍ଖାନୁପୁଙ୍ଖ କରିକି ନିଶ୍ଚିତ ରୂପେ ନୂଆ ବର୍ଷରେ ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ଯୋଗାଯୋଗ କଂଗ୍ରେସ ସହିତ ହେଉଛି, ବିଜୁ ଜନତା ଦଳ ସହିତ ହେଉଛି। ଆଶ୍ଚର୍ଯ୍ୟ ହେବେ, ଭାରତୀୟ ଜନତା ପାର୍ଟିରେ ମଧ୍ୟ ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ମିଶିଥିଲେ କଂଗ୍ରେସକୁ ଯାଇକି ଏବଂ ତାଙ୍କୁ କୌଣସି ଦାୟିତ୍ୱ ଦିଆ ହେଉନାହିଁ, ସେମାନେ ମଧ୍ୟ ଫେରିବାକୁ ଚାହୁଁଛନ୍ତି। ସେମାନେ କଂଗ୍ରେସକୁ ନ ଫେରି ଯଦି କିଛି ନୂଆ ସମ୍ଭାବନା ହୁଏ, ତା ଦେହରେ ରହିବା ପାଇଁ ଚାହୁଁଛନ୍ତି।